ଆଜି ଆମେ ପଢ଼ିବା ପିଲେ ଅଭ୍ୟାସ କାର୍ଯ୍ୟ 5.6। ଅଭ୍ୟାସ କାର୍ଯ୍ୟ 5.6ର ପ୍ରଥମ ନମ୍ବର ଆମେ ପାଉଛୁ ପିଲେ, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10 ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ପ୍ରଥମ ପ୍ରଶ୍ନ ଅଛି ପିଲେ 2/5। ତ କ ନମ୍ବରରେ ଆମେ ଲେଖିବା ପିଲେ 2/5। ଏହାର ହରକୁ ପିଲେ ଆମକୁ 10 ଘାତ ରାଶିରେ ପରିଣତ କରି ଆମକୁ ଦଶମିକ ସଂଖ୍ୟାରେ ପରିପ୍ରକାଶ କରିବାର ଅଛି। ତ ତେଣୁକରି ଆମେ ପ୍ରଥମେ କ'ଣ କରିବା ପିଲେ, ଏହି ଯେଉଁ ପରିମେୟ ସଂଖ୍ୟା ଅଛି ପିଲେ, ଏହି ପରିମେୟ ସଂଖ୍ୟାରେ ଆମେ ହରରେ କ'ଣ ଗୁଣିଲେ ହର ଗୋଟିଏ 10ର ଘାତ ରାଶିରେ ପରିଣତ ହେବ? ବୁଝିଲା ପିଲେ? 10ର ଘାତ ରାଶି କାହାକୁ କହିବା ପିଲେ? 10ର ଘାତ ରାଶି ହେଉଛି 10 to the power 1, 10 to the power 2, 10 to the power 3, 10 to the power 4 ଇତ୍ୟାଦି ପିଲେ। ଏହିପରି ସଂଖ୍ୟାକୁ ଆମେ କ'ଣ କହିବା ପିଲେ? 10ର ଘାତ ରାଶି ବୋଲି କହିବା। ତ 10ର ଘାତ ରାଶିର ମୂଲ୍ୟ କେତେ ହେବ ପିଲେ? 10 ହେଇପାରିବ, 100 ହେଇପାରିବ, ତାପରେ କେତେ ହଜାର ହେଇପାରିବ ପିଲେ? 1000 ହେଇପାରିବ। ଆଉ କେତେ ହେଇପାରିବ ପିଲେ? 10,000 ବି ହେଇପାରିବ। ଏମିତି ଚାଲିବ ପିଲେ। ଏଇଟା ହେଉଛି ପିଲେ 10ର ଘାତ ରାଶି। ବୁଝିହେଲା ପିଲେ? ତ ଆମକୁ 5ରେ କେତେ ଗୁଣିଲେ ପିଲେ 10ର ଯେକୌଣସି ଗୋଟିଏ ଘାତ ରାଶି ଆମେ ପାଇପାରିବା? ତ ଏଠି ବହୁତ ସରଳ ନମ୍ବର ପିଲେ। 5ରେ ଯଦି ଆମେ 2 ଗୁଣନ କରିବା ପିଲେ, ଆମେ 10 ପାଇବା ପିଲେ, ଏବଂ 10 ହେଉଛି 10ର ଗୋଟେ ଘାତ ରାଶି ପିଲେ, ତୁମେ ଦେଖିପାରୁଥିବ ଏଠି। ତ ତେଣୁକରି ଆମେ କ'ଣ କରିବା ପିଲେ? ହରରେ ଆମେ 2 ଗୁଣିଦେବା। ତ ହରରେ ଯାହା ଗୁଣିବା ପିଲେ, ଲବରେ ବି ସେଇଆ ଗୁଣିବା। ବୁଝିହେଲା? ତାପରେ ଯାଇକରି ଆମେ ସମ ଭଗ୍ନାଂଶ ପାଇପାରିବା ପିଲେ। ବୁଝିହେଲା? ତ 2 2 ଯା କେତେ ହେଇଯିବ ପିଲେ? 4 ହେଇଯିବ ପିଲେ। 5 2 ଯା କେତେ ହେଇଯିବ ପିଲେ? 10 ହେଇଯିବ। ବର୍ତ୍ତମାନ ଆମେ କ'ଣ ପାଇଲୁ ପିଲେ? ଆମେ 10 ଘାତ ରାଶି ଥିବା ଗୋଟିଏ, 10 ଘାତ ରାଶି ଥିବା ଗୋଟିଏ ଆମେ କ'ଣ ପାଇଲୁ ପିଲେ? ହର ପାଇଗଲୁ। ଏବଂ 10 ଘାତ ରାଶି ଥିବା ହର ଯେତେବେଳେ ଆସିବ ପିଲେ, ସେତେବେଳକୁ ଆମକୁ ଏଇ ଯେଉଁ ପରିମେୟ ସଂଖ୍ୟା ଦେଖୁଛୁ ପିଲେ, ଏଇ ପରିମେୟ ସଂଖ୍ୟାକୁ ଆମକୁ ଦଶମିକ ସଂଖ୍ୟାରେ ପରିଣତ କରିବା ପାଇଁ ବହୁତ ସରଳ ହେଇଯିବ ପିଲେ। ତେଣୁକରି ଆମେ କ'ଣ ଲେଖିବା ପିଲେ? ଏଠି ଆମେ ଲେଖିବା ଏଇଟା 4/10 ବୋଲେ ଆମେ କ'ଣ ଲେଖିବା ପିଲେ? ଆମେ ଲବକୁ ଲେଖିଦେବା ପିଲେ, ଏବଂ ଏକରେ କେତୋଟି ଶୂନ ଅଛି ପିଲେ? ଗୋଟିଏ ଶୂନ ଅଛି। ତେଣୁକରି ଗୋଟିଏ ସଂଖ୍ୟା ପରେ ଆମେ ଦଶମିକ ବିନ୍ଦୁ ଦେବା ପିଲେ। ଏଇଟା ହେଇଯିବ ପିଲେ 0.4। ବୁଝିଲା ପିଲେ? ଏଇଟା ହେଉଛି ଉତ୍ତର। ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରର ପ୍ରଶ୍ନ ଅଛି ପିଲେ 21/20। ତାପରେ ଆମେ ଦେଖିବା ପିଲେ ହରରେ କେତେ ଅଛି ପିଲେ? 20 ଅଛି, 20 ଅଛି ପିଲେ। 20ରେ ଆମକୁ କ'ଣ ଗୁଣିଲେ ପିଲେ, କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ କ'ଣ ପାଇବା ପିଲେ? ଆମେ ଗୋଟିଏ 10ର ଘାତ ରାଶି ପାଇବା। ତ ତୁମେ ଜାଣିଛ ପିଲେ, 20ର ଯେତେବେଳେ ଆମେ ପଣକିଆ ପଢ଼ିବା, 25 ଯା କେତେ ଆସୁଛି ପିଲେ? 100 ଆସୁଛି। ତେଣୁକରି ପିଲେ ଆମେ 5 ଦ୍ୱାରା ଗୁଣନ କରିବା। ତ ଏଇଟା ହେଇଯିବ ପିଲେ 25 ଯା 100 ପିଲେ। ଆମେ ହର ଦ୍ୱାରା ଯାହା ଗୁଣିଛୁ ପିଲେ, ସେଇ ସଂଖ୍ୟା ଲବ ଦ୍ୱାରା ବି ଗୁଣିବାକୁ ପଡ଼ିବ, ତେବେ ଯାଇକି ବାଲାନ୍ସ ହେବ ପିଲେ। 21 5 ଯା କେତେ ହେବ ପିଲେ? 105। ଏବଂ ଏହାକୁ ଯେତେବେଳେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା ପିଲେ, କ'ଣ କରିବା? ଆମେ ଲବକୁ ଲେଖିଦେବା ପିଲେ। ସରି ପିଲେ, 105 ଅଛି। ଆମେ କ'ଣ କରିବା ପିଲେ? ଲବକୁ ଲେଖିଦେବା। ଲବକୁ ଲେଖିଦେଇ ସାରିଲା ପରେ ପିଲେ ଆମେ ଏଠି ଦେଖିବା ପିଲେ, ଆମେ ଏଠି ଦେଖିବା ଆମେ କେତୋଟି ଜିରୋ ପାଉଛୁ ପିଲେ? ଆମେ କେତୋଟି ଜିରୋ ପାଉଛୁ ପିଲେ? ଆମେ ଦୁଇଟି ଜିରୋ ପାଉଛୁ ପିଲେ। ତେଣୁକରି ପିଲେ ଆମେ ଡାହାଣ ପଟରୁ ଦୁଇଟି ସଂଖ୍ୟା ପରେ ଏଠି ଆମେ ବିନ୍ଦୁ ଦେବା ପିଲେ। ଏଇଟା ତ ଆମେ ଯେତେବେଳେ ଦଶମିକ ସଂଖ୍ୟା ପଢ଼ିଲୁ ପିଲେ, ତାହା ଜାଣିଛୁ ଯେ ଗୋଟେ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରାଯାଏ। ଏଇଟା ଥିଲା ପିଲେ ଖ ନମ୍ବର। ନୋଟ୍ କରିନିଅ ପିଲେ। ତାପରେ ଯିବା ପିଲେ ଆମେ ଗ ନମ୍ବର ପାଖକୁ। ଏଇଟା ଇରେଜ୍ କରିଦେଉଛି ପିଲେ, ତୁମେ ନୋଟ୍ କରିନିଅ, ପଜ୍ କରିକି ନୋଟ୍ କରିନିଅ ପିଲେ। ତାପରେ ଆମେ ଗ ନମ୍ବର ପାଖକୁ ଯିବା ପିଲେ। ଗ ନମ୍ବର ପ୍ରଶ୍ନ ଅଛି ପିଲେ -5/4। କ'ଣ ଅଛି ପିଲେ? -5/4 ଅଛି। ତ ଆମେ କ'ଣ କରିବା ପିଲେ? ଆମେ ହରକୁ ଦେଖିବା ପିଲେ, ହରକୁ ଦେଖିବା। ହରରେ କ'ଣ ଗୁଣିଲେ ପିଲେ, କ'ଣ ଗୁଣିଲେ ସେଇଟା ଗୋଟେ 10ର ଘାତ ରାଶି ହେବ? ପିଲାମାନେ, ଯେତେବେଳେ ତୁମେ ଜାଣିପାରିବ ନାହିଁ ଯେ କ'ଣ ଗୁଣିଲେ ଗୋଟେ 10ର ଘାତ ରାଶି ହେବ, ତୁମେ କ'ଣ କରିବ ପିଲେ? ହର କେତେ ଅଛି ପିଲେ? 4 ଅଛି। ତାପରେ ତୁମେ କ'ଣ କରିବ ପିଲେ? ଆମେ 10 ହେବ କି ନାହିଁ ଦେଖିବା। 4ର ଟେବୁଲରେ ବା 4ର ପଣକିଆ ଖେନ୍ଦାରେ 10 ତ ନାହିଁ ପିଲେ। 4 2 ଯା 8, ତାପରେ 4 3 ଯା ଯେତେବେଳେ ଯିବ ପିଲେ, ତୁମେ 12 ପାଇଯାଉଛ। ତେଣୁକରି 10 ତ ହେବ ନାହିଁ। ଆମେ 100କୁ ଦେଖିବା ପିଲେ। 100 4ର ଟେବୁଲରେ ବା 4ର ପଣକିଆ ଖେନ୍ଦାରେ ଅଛି କି ନାହିଁ ଆମେ ଦେଖିବା। ତମେ କ'ଣ କରିବା ପିଲେ? 4 ଦ୍ୱାରା 100କୁ ହରଣ କରିବା। 4 2 ଯା 8 ପିଲେ। ତାପରେ ଏଇଟା କେତେ ହେବ ପିଲେ? 2 ଆସିବ ପିଲେ। ଏଇଟା 0 ହେଇଯିବ ପିଲେ। 4 5 ଯା କେତେ ହେବ ପିଲେ? 20 ହେଇଯିବ। ଦେଖିପାରୁଛ ପିଲେ, ଭାଗଶେଷ କ'ଣ ଆସୁଛି ପିଲେ? ଭାଗଶେଷ 0 ଆସିଯାଉଛି। ତ 4ର 25, 4ର କେତେରେ ଅଛି ପିଲେ? 4ର 25ରେ କେତେ ହେବ? 100 ହେଇଯିବ। ବୁଝିହେଲା? ତ 4ର 25ରେ 100 ହେଇଯିବ। ତେଣୁକରି ଆମେ 4ରେ ଯେତେବେଳେ 25 ଗୁଣନ କରିବା ପିଲେ, ଆମେ କ'ଣ ପାଇବା ପିଲେ? ଆମେ 100 ପାଇବା ପିଲେ। ତେଣୁକରି ପିଲେ ଏଠି ଆମେ ଲେଖିବା 25।
ଏଠି କ'ଣ ଲେଖିବା ପିଲେ? ଏଠି ବି 25 ଲେଖିବା। ତାପରେ କ'ଣ ହେଇଯିବ ପିଲେ? ଏଇଟା 5 ଇଣ୍ଟୁ 25 କେତେ ହୁଏ ପିଲେ? 125। ମାଇନସ୍ ଚିହ୍ନ ଗୋଟେ ପାଉଛ ପିଲେ, ମାଇନସ୍ ଚିହ୍ନ ଦେଇଦିଅ ପିଲେ। ତାପରେ ବାଏ 25 4 ଯା କେତେ ହେବ ପିଲେ? 100 ହେଇଯିବ। ତାପରେ ଏହାକୁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଦଶମିକ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତ ନ ତମେ କ'ଣ କରିବ ପିଲେ? ଲବକୁ ଲେଖିଦେବ ଏବଂ ଏଠି କେତୋଟି ଜିରୋ ପାଉଛ ପିଲେ? ଦୁଇଟି ଜିରୋ ପାଉଛ। ତେଣୁକରି ଡାହାଣ ପଟରୁ ଦୁଇଟି ସଂଖ୍ୟା ପରେ ବିନ୍ଦୁ ଦେଇଦେବ। ଏଇଟା ହେଇଯିବ ପିଲେ ଉତ୍ତର। ତାପରେ ଆମେ ଶେଷ ନମ୍ବର କ'ଣ ପାଉଛୁ ପିଲେ? ଶେଷ ନମ୍ବରରେ ଆମେ ପାଉଛୁ ପିଲେ -16/25। ବୁଝିହେଲା ପିଲେ? ତ -16 ଇଣ୍ଟୁ 25 ଇଣ୍ଟୁ 25ରେ କ'ଣ ଗୁଣିଲେ ପିଲେ 10ର ଗୋଟେ ଘାତ ରାଶି ପାଇବା? ଏଠି ଆମେ ଜଷ୍ଟ ଦେଖିଲୁ ପିଲେ, ଏଠି ତୁମେ ଦେଖିପାରୁଥିବ 25ରେ 4 ଗୁଣିଲେ ଆମେ 100 ପାଉଛୁ ପିଲେ। ତେଣୁକରି ଏଠି ବି ଆମେ କ'ଣ ଲେଖିବା ପିଲେ? ଏଠି ବି ଆମେ ଲେଖିବା 4, ଏଠି ବି 4। ତ 16 4 ଯା ପିଲେ -64 ହୁଏ, ବାଏ 25 4 ଯା କେତେ ହୁଏ ପିଲେ? 100 ହୁଏ। ତାପରେ ଆମେ ଏହାକୁ କ'ଣ କରିବା ପିଲେ? ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତ ଲବକୁ ଲେଖିଦେବ ପିଲେ। ଲବକୁ ଲେଖି ସାରିଲା ପରେ ଏଇଟା ନାହିଁ ପିଲେ, ଏଇଟା ମିଶି ଯାଉଛି ପିଲେ ଏଠି, ବୁଝିଲା ପିଲେ? ଲବକୁ ଲେଖିଦେବ। ଲବକୁ ଲେଖିଦେଇ ସାରିଲା ପରେ ପିଲେ ତୁମେ ଏଠି ଦେଖିବ କେତୋଟି ଜିରୋ ପାଉଛ ପିଲେ? ଦୁଇଟି ଜିରୋ ପାଉଛ। ତ ଦୁଇଟି ସଂଖ୍ୟା ପରେ ଗୋଟେ ବିନ୍ଦୁ ଦେଇଦେବ। ତାପରେ ଏଠି କିଛି ନାହିଁ ବୋଲେ କ'ଣ ପାଉଛ ପିଲେ? ଜିରୋ ପାଉଛ। ତ ଏଇଟା ହେଇଯିବ ପିଲେ -0.64। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ନମ୍ବର 1। ତାପରେ ପିଲେ ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ତୁମେ ଦେଖିପାରୁଥିବ ପିଲେ ଏଠି ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ତ କ ନମ୍ବର ଆମେ ପାଉଛୁ ପିଲେ 3/5। ଏହାକୁ ଆମେ କ'ଣ କରିବା ପିଲେ? ଭାଗକ୍ରିୟା କରିବା ଏବଂ ତାହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ପ୍ରଥମ ନମ୍ବର ତୁମେ ଦେଖିପାରୁଥିବ, ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ 3/5। ତ 3/5କୁ ଆମେ ଦଶମିକ ସଂଖ୍ୟାରେ କେତେ ହେବ ଆମେ ଲେଖିବା। କେଉଁ ପ୍ରଣାଳୀରେ ପିଲେ? ଆମେ ଭାଗକ୍ରିୟା ପ୍ରଣାଳୀରେ। ତ ଆମେ 5 ଦ୍ୱାରା 3କୁ ଆମେ ଭାଗ କରିବା। 3ର ଅର୍ଥ କ'ଣ ପିଲେ? 3ର ଅର୍ଥ ହେଲା 3.00, ଏମିତି ବହୁତ ଗୁଡ଼ିଏ ଆମେ ଜିରୋ ପାଉଛୁ ପିଲେ। ବୁଝିହେଲା ପିଲେ? ତାପରେ ଆମେ କ'ଣ କରିବା ପିଲେ? 5ର ଟେବୁଲରେ ତ 3 ନାହିଁ ପିଲେ, ତ ବହୁତ ଛୋଟ ହେଇଯାଉଛି। ତେଣୁକରି ସେଇ କେସ୍ରେ ଆମେ କ'ଣ କରୁ ପିଲେ? ଆମେ ଜିରୋରେ ନେଉ। 5 0 ଯା 0 ହେଇଯିବ ପିଲେ। 3ରୁ 0କୁ ଯେତେବେଳେ ଆମେ ବିୟୋଗ କରିବା ପିଲେ, ଆମେ କ'ଣ ପାଇବା ପିଲେ? ଆମେ 3 ପାଇବା ଏଠି ପିଲେ। ତାପରେ ଏଇ ଜିରୋ ଆସିଯିବ ପିଲେ। ଦଶମିକ ଭାଗ ଆରମ୍ଭ ହେଇଗଲା ପିଲେ। ଏଇଟାକୁ ପୂର୍ଣ୍ଣ ଭାଗ କୁହାଯାଏ ପିଲେ। ଏଇଟାକୁ ଦେଖିପାରୁଥିବ, ଏଇଟାକୁ ପୂର୍ଣ୍ଣ ଭାଗ କହିବା, ଆଉ ଦଶମିକ ବିନ୍ଦୁ ପରେ ଯାହା ବି ଥିବ ପିଲେ ସେଇଟାକୁ ଆମେ ଦଶମିକ ଭାଗ କହିବା। ତ ଦଶମିକ ଭାଗ ଆରମ୍ଭ ହେଇଗଲା ପିଲେ। ଯେତେବେଳେ ଦଶମିକ ଭାଗ ଆରମ୍ଭ ହେଇଯିବ ପିଲେ, ତମେ ଭାଗଫଳରେ ବି ଦଶମିକ ଭାଗ ଆରମ୍ଭ କରିବ। ତାପରେ କ'ଣ ହେବ ପିଲେ? 5ର କେତେରେ ଯିବ ପିଲେ? 5ର 6ରେ ଅଛି ପିଲେ 30। 5 6 ଯା 30 ହୁଏ ପିଲେ। ତ 30ରୁ 30 ଯେତେବେଳେ ଆମେ ବିୟୋଗ କରିବା ପିଲେ, କ'ଣ ପାଇବା ପିଲେ? 0 ପାଇବା। ତ ଏଠି ଦେଖିପାରୁଥିବ ତମେ, ଏଠି ଆମେ କ'ଣ ପାଇଲୁ ପିଲେ? ଏଠି ଆମେ ଭାଗଫଳ ପାଇଲୁ ପିଲେ 0.6। ତ ଏଠି ଲେଖିଦେବ ପିଲେ 0.6। ତାପରେ ଯିବ ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରର ପ୍ରଶ୍ନ ଅଛି ପିଲେ 7/8। କ'ଣ ପାଉଛୁ ପିଲେ? 7/8। ତ 7/8ରେ ଆମେ ହରଣ କରିବା ପିଲେ। ଆମେ 8ରେ ହରଣ କରିବା ପିଲେ। କିଛି ପିଲା 7ରେ ବି କରିଦିଅନ୍ତି ହରଣ। ତ ହର ଦ୍ୱାରା ହରଣ କରାଯାଏ ପିଲେ, ଏଇଟା ମନେ ରଖ। ତ 7.00 ଏମିତି ବହୁତ ଗୁଡ଼ାଏ ଜିରୋ ପିଲେ। ତ 8 0 ଯା ଯିବ ପିଲେ ଏଇଟା। ତାପରେ ଅଛି ପିଲେ 7। ତାପରେ ଦଶମିକ ଭାଗ ଆରମ୍ଭ ହେଲା ପିଲେ, ଏଠି ପଏଣ୍ଟ ଦେଇଦେବ। ତାପରେ 8ର କେତେରେ ଯିବ ପିଲେ? 8 8 ଯା 64 ହୁଏ ପିଲେ ଏଇଟା। 10ରୁ 4 ଗଲେ କେତେ ହେବ ପିଲେ? 6। ତାପରେ ଫେର 0 ଆସିଯିବ ପିଲେ, ଏଇଟା ହେଇଯିବ ପିଲେ 60। ବୁଝିହେଲା ପିଲେ? ତ 8 8 ଯା ଫେର କେତେ ଯିବ ପିଲେ? ସରି ପିଲେ, 8 8 ଯା 64 ଅଧିକା ହେଇଯାଉଛି ପିଲେ। ଆମେ କ'ଣ ନେବା ପିଲେ? 8 7 ଯା ନେବା। କ'ଣ ପିଲେ? 8 7 ଯା 56 ପିଲେ। 10 ଟୁ 6 କେତେ ହେବ ପିଲେ? 4। ଫେର ଆଉ ବହୁତ ଗୁଡ଼ାଏ ତ ଜିରୋ ଅଛି ପିଲେ ଏଠି, ତୁମେ ଯେତେ ଚାହିଁବ ସେତେ ଜିରୋ ଆଣିପାରିବ ପିଲେ। ତ 40 ହେଇଗଲା ପିଲେ, ଏଇଟା ହେଇଯିବ ଫେର 8 5 ଯା ପିଲେ 40। 40ରୁ 40 ଗଲେ କେତେ ପିଲେ? 0। ତ କେତେ ପାଇଲୁ ପିଲେ ଆମେ? ତୁମେ ଦେଖିପାରୁଥିବ ଏଠି ଆମେ ପାଇଛୁ 0.875। ତ ଏଠି ଆମେ କ'ଣ ଲେଖିବା ପିଲେ? ଆମେ ଲେଖିବା 0.875। ତାପରେ ଯିବା ପିଲେ ଆମେ ଗ ନମ୍ବରକୁ। ଗ ନମ୍ବରରେ ଆମେ ପାଉଛୁ ପିଲେ 9/16। ଏଇଟାକୁ ଆମକୁ ଦଶମିକ ସଂଖ୍ୟାରେ ପରିଣତ କରିବାର ଅଛି। ବୁଝିଲା ପିଲେ? ତ ଏଠି ଆମେ କ'ଣ କରିବା ପିଲେ? ଆମେ ଏଠି କରିବା 16 ଦ୍ୱାରା କାହାକୁ? 9କୁ ପିଲେ କରିବା।
ବୁଝିଲେ ପିଲେ? 9 ଅର୍ଥ କ'ଣ ପିଲେ? 9.00, ବହୁତ ଗୁଡ଼ାଏ ଅଛି ପିଲେ। ତ 16 0 ଯିବ ପିଲେ, 9ରୁ 0 ଗଲେ 9 ପିଲେ। ତାପରେ କେତେ ଆସିବ ପିଲେ? 0 ହେଇଯିବ ପିଲେ। ତାପରେ ଦଶମିକ ଭାଗ ଆରମ୍ଭ ହେଲା ପିଲେ, ଆମେ ପଏଣ୍ଟ ଦେବା ଏଠି। ତାପରେ କେତେ କରିବା ପିଲେ? 16 ପଞ୍ଚା 80 ପିଲେ, 16 5 80, 16 6 96 ହେଇଯାଉଛି ପିଲେ। 1696 ଆମେ ଜାଣିଛୁ ପିଲେ। ତ ଏଇଟା କ'ଣ ଯିବ ପିଲେ? 16 5 ହେବ ପିଲେ, 16 5 it will be 80। After that ପିଲେ, 0 ରୁ 0 ଗଲେ 0 ପିଲେ, 9 ରୁ 8 ଗଲେ କେତେ ହେବ ପିଲେ? 1 ହେବ। ତାପରେ ଆଉ ଗୋଟେ 0 ଏଠୁ ଆସିବ ପିଲେ, ଆଣ୍ଡ ଏହା ହେଇଯିବ 100 ହେଇଯିବ ପିଲେ। ତାପରେ କେତେ ଯିବ ପିଲେ? 16 6 ଯା ପିଲେ, 1696 ପିଲେ। ତାପରେ ଏଇଟା ହେଇଯିବ ପିଲେ, 10ରୁ 6 ଗଲେ କେତେ ପିଲେ? 4। ତାପରେ ଆଉ ଗୋଟେ ଉପରୁ 0 ଆସିଲା ପିଲେ, 40 ହେଇଗଲା ପିଲେ। 16 2 ଯା ପିଲେ 32 ହୁଏ। ତାପରେ 10 ଟୁ 2 ଯେତେବେଳେ ଆମେ ସବଷ୍ଟ୍ରାକ୍ଟ କରିବା ପିଲେ, 8 ପାଇବା। ଆଉ ଗୋଟେ ଉପରୁ 0 ଆସିଲା ପିଲେ, 80 ହେଇଗଲା। ତାପରେ 16 5 ଯା କେତେ ହେବ ପିଲେ? 80। ଆଉ 80ରୁ 80 ଗଲେ ତୁମେ ଜାଣିଛ ପିଲେ, 0 ହୁଏ। ବୁଝିହେଲା ପିଲେ? ତ ଏଠି ଆମେ କ'ଣ ଲେଖିବା ପିଲେ? 0.5625। ବୁଝିଲା ପିଲେ? 0.5625 ହେଇଯିବ। ଏଇଟା ହେଲା ଗ ନମ୍ବର ପିଲେ, ନୋଟ୍ କରିନିଅ ପିଲେ। ତାପରେ ଆମେ ଯିବା ଘ ନମ୍ବରକୁ। ଇରେଜ୍ କଲି ପିଲେ। ଘ ନମ୍ବର, ଘ ନମ୍ବରର ପ୍ରଶ୍ନ ଅଛି ପିଲେ, 10/3। ଆମେ 3 ଦ୍ୱାରା ହରଣ କରିବା ପିଲେ, 3 ଦ୍ୱାରା 10କୁ ହରଣ କରିବା। 10.000, ଏମିତି ବହୁତ ଗୁଡ଼ିଏ ଅଛି ପିଲେ। ବୁଝିହେଲା ପିଲେ? ତାପରେ 3 3 ଯା 9 ପିଲେ, 10 ଟୁ 9 କେତେ ପିଲେ? 1 ହେବ। ଦଶମିକ ଭାଗ ଆରମ୍ଭ ହେଲା ପିଲେ। ତାପରେ କ'ଣ କରିବା ପିଲେ? ଏଠି ବି ଦଶମିକ ବିନ୍ଦୁ ଦେବା ପିଲେ। 3 3 ଯା 9 ପିଲେ, ଫେର 1 ହେବ ପିଲେ, ଫେର ଉପରୁ ଗୋଟେ 0 ଆସିବ ପିଲେ। 3 3 ଯା 9 ପିଲେ, 10 ଟୁ 9 1 ପିଲେ, ଫେର ଗୋଟେ 0 ଆସିଲା ପିଲେ, ଫେର କେତେ ହେବ ପିଲେ? 3 3 ଯା 9 ପିଲେ। ପିଲେ, ଯଦି ଆମେ ଏମିତି କରି ଚାଲିଥିବା, 0 ତ ବହୁତ ଗୁଡ଼ିଏ ଅଛି, ତୁମେ ଜାଣିଛ, ବହୁତ ଗୁଡ଼ିଏ 0 ଅଛି ଏଠି। ତ 0 ଆମେ ଆଣୁଥିବା ପିଲେ ଆଉ 3 ଦ୍ୱାରା ହରଣ କରୁଥିବା ବେଲେ ଆମେ କ'ଣ ଖାଲି ପାଇବା ପିଲେ? ଆମେ ଖାଲି ପାଇବା ଏଠି 3.3333, ଏମିତି ବହୁତ ଗୁଡ଼ାଏ 3 ପାଇବା ପିଲେ। ଏହାକୁ ଆଉ ଏମିତି ବି ଲେଖାଯାଏ ପିଲେ, 3.3 ବାର। ବୁଝିହେଲା ପିଲେ? ଏହି ବାରର ଅର୍ଥ କ'ଣ ଜାଣିଛ ପିଲେ? ଏହି ବାରର ଅର୍ଥ ହେଲା 3 ବହୁତ ଥର ହେଇଛି, ଅନେକ ଥର ହେଇଛି। ବୁଝିହେଲା ପିଲେ? 3 ବହୁତ ଥର ରିପିଟ୍ ହେଇଛି ପିଲେ। ବୁଝିହେଲା? 3 ବହୁତ ଥର ରିପିଟ୍ ହେଇଛି। ତାପରେ ଯିବା ପିଲେ ଆମେ 1 ନମ୍ବରକୁ। 1 ନମ୍ବରର ପ୍ରଶ୍ନ ଅଛି ପିଲେ, 1 ନମ୍ବରର ପ୍ରଶ୍ନ ଅଛି -11/5। ତ ଆମେ 5 ଦ୍ୱାରା ହରଣ କରିବା ପିଲେ। କାହାକୁ ପିଲେ? 11କୁ। ମାଇନସ୍କୁ ତ ଆମେ ଲେଖିଦେବା ପିଲେ। 5 2 ଯା 11 ପଏଣ୍ଟ ଏଇଟା 0 ଅଛି ପିଲେ, ବହୁତ ଗୁଡ଼ିଏ 0 ଅଛି। 5 2 ଯା 10 ପିଲେ, 1, ତାପରେ ଏ 0 ଆସିଯିବ ପିଲେ। ଦଶମିକ ଭାଗ ଆରମ୍ଭ ହେଲା, ପଏଣ୍ଟ ଦେବା। 5 2 ଯା 10, 10 ଟୁ 10 ଗଲେ 0 ପିଲେ। ଏଇଟା ହେଇଯିବ ପିଲେ 2.2। ମାଇନସ୍ ଗୋଟେ ଥିଲା ପିଲେ, ମାଇନସ୍ ଦେଇଦିଅ ପିଲେ। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। କେତେ ନମ୍ବର ପିଲେ? 6 ନମ୍ବର। 6 ନମ୍ବରରେ ଆମେ ପାଉଛୁ ପିଲେ 5/11। ବୁଝିଲା ପିଲେ? ତ 11 ଦ୍ୱାରା ଆମେ କ'ଣ କରିବା? ହରଣ କରିବା। 11 ଦ୍ୱାରା ଆମେ କ'ଣ କରିବା ପିଲେ? ହରଣ କରିବା 5କୁ। 5 ଅର୍ଥ 5.00, ବହୁତ ଗୁଡ଼ିଏ ଅଛି ପିଲେ। 11 0 ଯା କେତେ ହେବ ପିଲେ? 0। ତାପରେ 5 ପିଲେ, ଗୋଟେ 0 ଆସିଲା ପିଲେ, 50 ହେଇଗଲା ଏଇଟା। ତାପରେ ଆମେ ଦଶମିକ ବିନ୍ଦୁ ଦେବା, ଦଶମିକ ଭାଗ ଆରମ୍ଭ ହେଇଯାଇଛି ଏଠି। ତ 11 4 ଯା ହେବ ପିଲେ 44। 10 ଟୁ 4 ଗଲେ କେତେ ପିଲେ? 6। ଆଫ୍ଟର that ଏଇ 0 ଆସିବ ପିଲେ, 60 ହେଇଯିବ। 11 5 ଯା ଯିବ ପିଲେ, 55। ବୁଝିଲା ପିଲେ? 10 ଟୁ 5 ଗଲେ କେତେ ପିଲେ? 5। ଫେର ଗୋଟେ 0 ଆସିଲା ପିଲେ। ତାପରେ କେତେ ହେବ ପିଲେ? 11 5, 11 4 ଯା ଯିବ ପିଲେ। ହଁ, 11 4 ଯା, 11 4 ଯା ପିଲେ 44। ଫେର କେତେ ହେବ ପିଲେ? 10 ଟୁ 4 ଗଲେ 6 ପିଲେ। ଫେର ଗୋଟେ 0 ଆସିଲା ପିଲେ, 60 ହେଇଗଲା। 10 ସରି 11 5 ଯା 55 ପିଲେ। ବୁଝିଲା ପିଲେ? 10 ଟୁ 5 ପିଲେ 5। ଫେର ଗୋଟେ 0 ଆସିଲା ପିଲେ, 50 ହେଇଗଲା ପିଲେ। 10 4 ଯା 44 ପିଲେ। ପିଲେ, ଏମିତି ଚାଲିଥିବ। ଏଇଟା 6 ହେଇଗଲା ପିଲେ, ଫେର ଗୋଟେ 0 ଆସିବ, ଏଇଟା 60 ହେଇଯିବ। ଫେର ଆମେ ଯଦି କରି ଚାଲିବା ବୋଲେ ଏଇଟା ହେଇଯିବ ପିଲେ 0.454545 ଏମିତି ଚାଲିଥିବ ପିଲେ। 4545 ଏଠି ରିପିଟ୍ ହେଉଛି ପିଲେ। ତ ଯାହା ରିପିଟ୍ ହେଉଛି ପିଲେ, ବାରମ୍ବାର ଆସୁଛି ଯାହା, ତାହା ଉପରେ ଆମକୁ ବାର ଦେଇଦେବାକୁ ପଡ଼ିବ। ଆମେ ଯଦି ବହୁତ ଥର ନ ଲେଖିକି ପିଲେ, ଆମେ ଡଟ୍ ଡଟ୍ ନ ଦେଇକି ଆମେ 4 5 ରିପିଟ୍ ହେଇଛି ପିଲେ, ଯାହା ବାରମ୍ବାରତା ଯାହାର ଆସୁଛି ପିଲେ 4 5ରୁ ଆସୁଛି। ତେଣୁକରି 4 5 ଉପରେ ଆମେ କ'ଣ କରିବା ପିଲେ? ଆମେ ଏମିତି ବାର ଦେଇଦେବା ପିଲେ। ଦେଖିପାରୁଥିବ ତୁମେ, ବାର ଦେଇଦେବା, ଏଇ ଚିହ୍ନ ଉପରେ ଗୋଟେ ବାଡ଼ି ଘିଚିଦେବା ପିଲେ ଏମିତି, ସେଇଟା ହେଇଯିବ ପିଲେ ବାର। ତାର ଅର୍ଥାତ୍ ଆମକୁ ବୁଝିବାକୁ ହେବ ଯେ 4 5 ଅନେକ ଥର ରିପିଟ୍ ହେଇଛି, ବାରମ୍ବାରତା ଆସୁଛି ପିଲେ। ତାପରେ ଯିବା ପିଲେ ଆମେ 6 ନମ୍ବରକୁ। ବୁଝିଲା ପିଲେ? ଏଇଟା ଇରେଜ୍ କଲି ପିଲେ। 6 ନମ୍ବର, 6 ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ 2/15। ଆମକୁ 15 ଦ୍ୱାରା ହରଣ କରିବାକୁ ପଡ଼ିବ। 2.000, ବହୁତ ଗୁଡ଼ାଏ ପିଲେ। 15 0 ଯା 0 ପିଲେ, 2 ଦଶମିକ ଭାଗ ଆରମ୍ଭ ହେଲା ପିଲେ, 20 ହେଲା। 15 1 ଯା, ସରି ପିଲେ, 15 1 ଯା ଯିବ ଏଇଟା। 15 1 ଯା 15 ପିଲେ, 20ରୁ 15 ଗଲେ କେତେ ହେବ ପିଲେ? 5। ଫେର୍ 0 ଆସିଲା ପିଲେ, 50 ହେଇଗଲା। 15 କେତେରେ ଯିବ ପିଲେ? 3ରେ ଯିବ ପିଲେ। 15 3 ଯା 45 ପିଲେ, 50ରୁ 45 ଗଲେ 5 ପିଲେ, ତାପରେ 0 ଆସିବ ପିଲେ, 50 ହେଇଯିବ ପିଲେ। 53 ଯା 45 ପିଲେ, ଫେର୍ 5 ପିଲେ, ଫେର୍ ଗୋଟେ 0 ଆସିଲା ପିଲେ। 15 3 ଯା 45, ଫେର୍ 5 ପିଲେ, ଗୋଟେ 0 ଆସିଲା ପିଲେ। 15 3 ଯା 45 ପିଲେ, ଫେର୍ 5 ପିଲେ। ତ ଏମିତି ଚାଲିଥିବ ପିଲେ, ଏମିତି ଚାଲିଥିବ। ତ କ'ଣ ଆମେ ଲେଖିବା ପିଲେ? 0.1333, ଏମିତି 3 ବହୁତ ଥର ରିପିଟ୍ ହେଇଛି ପିଲେ। ତ ଏଇଟାକୁ ଆମେ କ'ଣ ଲେଖିବା ପିଲେ? 0.133ରେ ଖାଲି ବାର ଲାଗିବ ପିଲେ। କାହିଁକି 3 ବାରମ୍ବାର ଆସୁଛି, 1 ବାରମ୍ବାର ଆସୁନାହିଁ। ତ ପିଲାମାନେ ମିଷ୍ଟେକ୍ କରିଥାନ୍ତି ପିଲେ, 1 3 ଉପରେ ବାର ଦେଇ ଦେଇଥାନ୍ତି। ଏଟାକୁ ଧ୍ୟାନ ଦେବ ପିଲେ, ଏଟାକୁ ଧ୍ୟାନ ଦେବ ପିଲେ, 1.0.13 ବାର ହେବ ପିଲେ, ମନେ ରହିଲା ପିଲେ। ତାପରେ ଯିବ ପିଲେ ଆମେ ଜ ନମ୍ବରକୁ। ଏଇଟା ଇରେଜ୍ କରୁଛି ପିଲେ। ଜ ନମ୍ବର ପିଲେ, ଜ ନମ୍ବରରେ ଆମେ ପାଉଛୁ ପିଲେ -2/15 ସମାନ ପିଲେ, ଖାଲି ମାଇନସ୍ ଗୋଟେ ଲାଗିବ ପିଲେ। 15 ଦ୍ୱାରା ଯଦି ତୁମେ ହରଣ କରିବ ପିଲେ, 2କୁ 2.0000, 15 0 ଯା 0 ପିଲେ, 2 ଆସିବ ପିଲେ, ଏଇଟା 20 ହେଲା ପିଲେ, ଫେର୍ ପଏଣ୍ଟ ଦେଲ ପିଲେ, 15 1 ଯା 15 ପିଲେ। ବର୍ତ୍ତମାନ ଆମେ କଲୁ ପିଲେ ଏ ନମ୍ବର 15 କେତେ ପିଲେ? 3 ଯା, ଫେର୍ 5 ଆସିବ ପିଲେ, ଫେର୍ 0 ହେବ, 15 3 ଯା ଫେର୍ ହେବ ପିଲେ, ଫେର୍ 45 ହେବ ପିଲେ, ଫେର୍ 5 ଆସିବ, ଫେର୍ 50 ହେବ ପିଲେ, 15 3 ଯା ଫେର୍ 45 ପିଲେ, 5, ଏମିତି ଚାଲିଥିବ ପିଲେ ଏଇଟା। ତ ଏଇଟା ହେଇଯିବ ପିଲେ 0.1333, 3 3 ବହୁତ ଥର ଅଛି ପିଲେ, ବୁଝିଲା ପିଲେ? ଏବଂ ମାଇନସ୍ ସାଇନ୍ ଗୋଟେ ଅଛି ପିଲେ, ମାଇନସ୍ ସାଇନ୍ ଦେଇଦେଉଛି ପିଲେ। ଏବଂ ଏଇଟାକୁ ଆମେ ଅଲଗା ୱେରେ ବି ଲେଖିପାରିବା ପିଲେ, 0.13 ବାର। ଏଇଟା ହେଉଛି ପିଲେ ଆନ୍ସର୍। ଏଇଟା ଥିଲା ପିଲେ 2 ନମ୍ବର। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ତାପରେ ଆମେ କରିବା ପିଲେ ନମ୍ବର 3। ନମ୍ବର 3ର ପ୍ରଶ୍ନ ଅଛି ପିଲେ, ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ତାପରେ ପ୍ରଶ୍ନ ଅଛି ପିଲେ, ତୁମର ଉତ୍ତର ସପକ୍ଷରେ କାରଣ ଲେଖ। ତ ପ୍ରଥମ ଆମେ ପ୍ରଶ୍ନ ପାଉଛୁ ପିଲେ 9/4। ପିଲାମାନେ, ପ୍ରଶ୍ନଟିକୁ ଆଉ ଥରେ ମୁଁ ବୁଝାଇ ଦିଏ ପିଲେ। ପ୍ରଶ୍ନ କହୁଛି ଯେ ଏହି ଯେଉଁ ପରିମେୟ ସଂଖ୍ୟା ଦେଖୁଛ ପିଲେ, ଏହି ପରିମେୟ ସଂଖ୍ୟା ସସୀମ ଦଶମିକ ସଂଖ୍ୟା ହେବ କି ଅସୀମ ଦଶମିକ ସଂଖ୍ୟା ହେବ, ତୁମେ ଭାଗକ୍ରିୟା ନ କରିକି ତାହାର ଉତ୍ତର କହ ବୋଲି କହୁଛି ଏବଂ ଉତ୍ତର ସପକ୍ଷରେ କାରଣ ବି କହ ବୋଲି କହୁଛି। ତ ବୁଝିହେଲା ପିଲେ? ଆମେ ପ୍ରଥମେ ଜାଣିବା ଯେ ଏଇ ଯେଉଁ ସସୀମ ଦଶମିକ ସଂଖ୍ୟା ଓ ଅସୀମ ଦଶମିକ ସଂଖ୍ୟା ବୋଲେ କ'ଣ ପିଲେ। ସସୀମ ଦଶମିକ ସଂଖ୍ୟାର ଅର୍ଥ ହେଉଛି ପିଲେ, ଆମେ ଯେତେବେଳେ ଭାଗକ୍ରିୟା କରିବା, ଭାଗକ୍ରିୟା କଲା ପରେ ଯଦି ଆମେ ଭାଗଶେଷ 0 ପାଉଛୁ ପିଲେ, ଭାଗକ୍ରିୟା କରି ଆମେ ଦଶମିକ ସଂଖ୍ୟାରେ ନିର୍ଣ୍ଣୟ କରିବା, ଆମେ 2 ନମ୍ବରରେ କଲୁ ପିଲେ, ଆମେ ସେମିତି କରି କରି ଚାଲିବା ପିଲେ। ଏବଂ ଯଦି ଭାଗଶେଷ 0 ଆସୁଛି ପିଲେ, ତାହାକୁ ଆମେ ସସୀମ ଦଶମିକ ସଂଖ୍ୟା ବୋଲି କହିବା, ବୁଝିହେଲା ପିଲେ? ଏବଂ ଭାଗଶେଷ ଯଦି 0 ପାଇବା ନାହିଁ ପିଲେ, ଆମେ ତାହାକୁ ଅସୀମ ଦଶମିକ ସଂଖ୍ୟା ବୋଲି କହିବା। ଆମେ ଅସୀମ ଦଶମିକ ସଂଖ୍ୟାକୁ କିପରି ଲେଖୁଥିଲୁ ପିଲେ? ଆମେ dot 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 ଦେଇ ଲେଖୁଥିଲୁ ପିଲେ, ନହେଲେ ଆଉ ଗୋଟେ ଉପାୟ ଥିଲା ପିଲେ, ତୁମେ ଲେଖୁଥିଲ ବାର ଦେଇକି। ତ ଅସୀମ ଦଶମିକ ସଂଖ୍ୟାକୁ ଡଟ୍ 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 ଦେଇ ଲେଖା ହୁଏ, ଅଦରୱାଇଜ୍ ବାର ଦେଇକି ବି ଲେଖା ହୁଏ ପିଲେ। ତ ପ୍ରଶ୍ନ କହୁଛି ପିଲେ, ଏଇଟାକୁ ଭାଗକ୍ରିୟା କର ନାହିଁ ଏବଂ ତୁମେ ଦେଖିକି କହ ଯେ ଏଇଟା ସସୀମ ଦଶମିକ ସଂଖ୍ୟା ହେବ କି ଅସୀମ ଦଶମିକ ସଂଖ୍ୟା ହେବ, ଆମକୁ ଏଠି କହିବାର ଅଛି ପିଲେ। ତ ପ୍ରଥମେ ଆମକୁ କ'ଣ କରିବାକୁ ପିଲେ? ପ୍ରଥମ ଆମକୁ ହରକୁ ଏଠି ଲେଖିବାକୁ ପଡ଼ିବ। ହରକୁ ଲେଖି ସାରିଲା ପରେ ପିଲେ, ତାର ମୌଳିକ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ 2 2 ଯା 4 ପିଲେ, 2 1 ଯା 2, ବୁଝିଲା ପିଲେ? ତ 4ର ମୌଳିକ ଗୁଣନୀୟକ କ'ଣ କ'ଣ ହେଲା ପିଲେ? 2 ଇଣ୍ଟୁ 2, ବୁଝିଗଲା ପିଲେ? ମୌଳିକ ସଂଖ୍ୟା ଗୁଡ଼ିକ ଆମେ ଜାଣିଛୁ ପିଲେ, ମନେ ପକାଅ ତୁମେ 2, 3, 5, 7, 11, 13, 17, 19, ବହୁତ ଗୁଡ଼ାଏ ଅଛି ପିଲେ। ତ ଆମେ 20 ଭିତରେ, 1ରୁ 20 ଭିତରେ ଏଗୁଡ଼ାକ ମୌଳିକ ସଂଖ୍ୟା ଆମେ ପାଉଛୁ, 8ଟି ଆମେ ମୌଳିକ ସଂଖ୍ୟା ପାଉଛୁ। ତ ମୌଳିକ ଗୁଣନୀୟକ ଗୁଡ଼ିକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ହରର। ତ ଏଇଭଳି ସଂଖ୍ୟା ଦ୍ୱାରା ଆମକୁ ହରଣ କରିବାକୁ ପଡ଼ିବ ପିଲେ, 2, 3, 5, 7, 11, 13, 17, 19, ଏଇଭଳି ସଂଖ୍ୟା ଦ୍ୱାରା ଆମକୁ ହରକୁ ହରଣ କରିବାକୁ ପଡ଼ିବ ଏବଂ କ'ଣ କ'ଣ ମୌଳିକ ସଂଖ୍ୟା ଆସୁଛି ଆମକୁ ଦେଖିବାକୁ ପଡ଼ିବ। ଯଦି ପିଲେ ମୌଳିକ ସଂଖ୍ୟା ଗୁଡ଼ିକ, ଯଦି ମୌଳିକ ସଂଖ୍ୟା ଗୁଡ଼ିକ, ମୌଳିକ ଗୁଣନୀୟକ ସଂଖ୍ୟା ଗୁଡ଼ିକ 2 ଆଉ 5 ଆସୁଛି, କେବଳ 2 ଏବଂ 5 ଆସୁଛି, ତେବେ ସେଇଟା ହେବ ସସୀମ। ବୁଝିହେଲା ପିଲେ? ଏବଂ 2 ଓ 5 ବ୍ୟତୀତ, ବୁଝିହେଲା ପିଲେ, 2 ଓ 5 ବ୍ୟତୀତ ଯଦି ଅନ୍ୟ କୌଣସି ସଂଖ୍ୟା ଆସୁଛି ପିଲେ, ସେଇଟା ହେଇଯିବ ପିଲେ ଅସୀମ। ବୁଝିହେଲା ପିଲେ? ସେଇଟା ହେଇଯିବ ଅସୀମ। ତେଣୁକରି ପିଲେ ଆମକୁ ମୌଳିକ ଗୁଣନୀୟକ, ହରର ମୌଳିକ ଗୁଣନୀୟକ ଗୁଡ଼ିକୁ ଦେଖିବାକୁ ପଡ଼ିବ। ତ ଏଠି ଆମେ କ'ଣ ପାଉଛୁ ପିଲେ? ହରର ମୌଳିକ ଗୁଣନୀୟକ କେବଳ 2 ହିଁ ପାଉଛୁ। ଏଠି ଦେଖିପାରୁଥିବ କେବଳ 2 ହିଁ ପାଉଛୁ। ତେଣୁକରି ପିଲେ 2 ଏବଂ 5 ପାଇଲେ ଆମକୁ ତାକୁ କ'ଣ କହିବାକୁ ପଡ଼ିବ ପିଲେ? ଆମକୁ ସସୀମ କହିବାକୁ ପଡ଼ିବ। ତ ଏଠି ମୁଁ ଲେଖିଦେଉଛି ପିଲେ, କ'ଣ ଲେଖିବା ପିଲେ? ଏହା ସସୀମ ଦଶମିକ ସଂଖ୍ୟା। ବୁଝିଲା ପିଲେ? କାରଣ ହରର ମୌଳିକ ଗୁଣନୀୟକ 2 ଓ 5 ବ୍ୟତୀତ, ବୁଝିହେଲା ପିଲେ, 2 ଓ 5 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେଉନାହିଁ। ବୁଝିହେଲା ପିଲେ? ଏଇଟା ହେଉଛି ପିଲେ ଆମର ଉତ୍ତର ସପକ୍ଷରେ କାରଣ। ବୁଝିଲା? ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ପିଲେ ଖ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ 17/40। ତମେ କ'ଣ କରିବ ପିଲେ? ହରର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। ତ 40 ପାଉଛୁ ପିଲେ, 2ରେ ଯିବ ପିଲେ, 2ରେ 20 ହେବ ପିଲେ, 2ରେ 10 ହେବ ପିଲେ, ଏଇଟା 2ରେ 5, ଫେର 5ରେ 1। ତ ଏଠି ତମେ ଦେଖିଲ ପିଲେ, ଏଠି କ'ଣ ଦେଖିଲ ପିଲେ? ଏଠି ତମେ ଦେଖିଲ କେବଳ ମୌଳିକ ଗୁଣନୀୟକ କଲି 2 ଏବଂ 5 ପାଉଛୁ। ଯଦି ତମେ ଦେଖିଦେଲ ପିଲେ ଖାଲି 2 ଏବଂ 5 ଅଛି, ତେବେ ସେଇଟା ହେଇଯିବ ପିଲେ ସସୀମ ଦଶମିକ ସଂଖ୍ୟା। ବୁଝିହେଲା ପିଲେ? ସସୀମ ଦଶମିକ ସଂଖ୍ୟା ହେବ। ଏବଂ କାରଣ ଆମେ ଲେଖିବା ଏଠି ପିଲେ, କାରଣ ହେଲା, କାରଣ ହରର ଗୁଣନୀୟକ ଗୁଡ଼ିକ, ହରର ଗୁଣନୀୟକ ଗୁଡ଼ିକ ମୌଳିକ ଗୁଣନୀୟକ ପିଲେ, ଏଠି ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେଉନାହିଁ। ବୁଝିଲା ପିଲେ? ଏଇଟା ଥିଲା ଖ ନମ୍ବର ପିଲେ। ତାପରେ ସେ ପିଲେ ଗ ନମ୍ବର, ଏଇଟାକୁ ମୁଁ ଇରେଜ୍ କରିଦେଉଛି ପିଲେ। ଗ ନମ୍ବରର ପ୍ରଶ୍ନ ଅଛି ପିଲେ 15/11। ତମେ କ'ଣ କରିବା ପିଲେ? ଆମେ ହରକୁ ଦେଖିବା, ହରର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। ତମେ ଦେଖିପାରୁଥିବ ପିଲେ ଆମେ 11 ପାଉଛୁ। ତ ମୌଳିକ ଗୁଣନୀୟକ କ'ଣ ସବୁ ହେବାର ଥିଲା ପିଲେ? 2 ଓ 5 ହେବାର ଥିଲା, ଏଠି 11 ଅଛି। ତେଣୁକରି ପିଲେ ଏଇଟା ହେଇଯିବ ଅସୀମ, ଏଇଟା ହେଇଯିବ ପିଲେ ଅସୀମ ଦଶମିକ ସଂଖ୍ୟା। ବୁଝିହେଲା ପିଲେ? କାରଣ ଏଠି ଲେଖିଦେବା ପିଲେ, କାରଣ ହରର ମୌଳିକ ଗୁଣନୀୟକ, ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ ଅନ୍ୟ କିଛି। ବୁଝିଲା ପିଲେ? ତାପରେ ଯିବ ପିଲେ ଆମେ ଗ ନମ୍ବର, ଏଇଟା ଇରେଜ୍ କଲି ପିଲେ। ଘ ନମ୍ବର, ଘ ନମ୍ବରରେ ଆମେ ପାଉଛୁ ପିଲେ 22/7। ଏଠି ତୁମେ ଦେଖିପାରୁଥିବ ହର କେବଳ 7 ଅଛି ପିଲେ, ତ 7ର ମୌଳିକ ଗୁଣନୀୟକ 7 ଏକା ପିଲେ ତୁମେ ଦେଖିପାରୁଥିବ ଏଠି। ତେଣୁକରି ପିଲେ ଏଇଟା ହେଇଯିବ ଅସୀମ ଦଶମିକ ସଂଖ୍ୟା। ବୁଝିଲା ପିଲେ? କାରଣ କ'ଣ ପିଲେ? କାରଣ ହରର ମୌଳିକ ଗୁଣନୀୟକ, ବୁଝିହେଲା ପିଲେ, ମୌଳିକ ଗୁଣନୀୟକ 2 ଓ 5 ବ୍ୟତୀତ ଅନ୍ୟ କିଛି। ବୁଝିହେଲା ପିଲେ? ତାପରେ ପିଲେ ଓ ନମ୍ବର, ଓ ନମ୍ବରରେ ଆମେ ପାଉଛୁ ପିଲେ 29/250। ବୁଝିହେଲା ପିଲେ? 29/250। ପିଲେ ଏଇ ଯେଉଁ ପରିମେୟ ସଂଖ୍ୟା ଦେଖୁଛ, ଏଇ ପରିମେୟ ସଂଖ୍ୟା ଅସୀମ ହେବ କି ସସୀମ ହେବ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ କରିବା ପିଲେ? ଆମେ ହରକୁ ଏଠି ଲେଖିଦେବା। ହର କେତେ ଅଛି ପିଲେ? 250। ଏବଂ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା ପିଲେ। 5 5 ଯା 25 ପିଲେ, 5 0 ଯା 0। ତାପରେ 5ରେ କେତେ ଅଛି ପିଲେ? 5 1 ଯା 5, 5 0 ଯା 0। ତାପରେ 5ରେ କେତେ ଯିବ ପିଲେ? 2 ଯିବ। ତାପରେ 2 1 ଯା 2। ଏଠି ତୁମେ ଦେଖିପାରୁଥିବ ଖାଲି ଆମେ 5 ପାଉଛୁ ଏବଂ 2 ପାଉଛୁ। ବୁଝିଲା ପିଲେ? ତ ଯେଉଁ ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକ ଗୁଡ଼ିକ କେବଳ 2 ଏବଂ 5 ହେବ ପିଲେ, ସେହି ପରିମେୟ ସଂଖ୍ୟା କ'ଣ ହୁଏ ପିଲେ? ସସୀମ ଦଶମିକ ସଂଖ୍ୟା ହୁଏ। ତ ଏଇଟା ହେଇଯିବ ପିଲେ ସସୀମ ଦଶମିକ ସଂଖ୍ୟା। ବୁଝିଲା ପିଲେ? ଏଇଟା ହେଉଛି ପିଲେ ସସୀମ ଦଶମିକ ସଂଖ୍ୟା। କାରଣ କ'ଣ ପିଲେ? କାରଣ ଏହାର ମୌଳିକ ଗୁଣନୀୟକ ବା ହରର ଲେଖ ପିଲେ, ହରର ମୌଳିକ ଗୁଣନୀୟକ ଗୁଡ଼ିକ, ମୌଳିକ ଗୁଣନୀୟକ ଗୁଡ଼ିକ କେବଳ 2 ଓ 5। ବୁଝିଲା ପିଲେ? ସେଥିପାଇଁ ପିଲେ ଏଇଟା ସସୀମ ଦଶମିକ ସଂଖ୍ୟା। ପିଲାମାନେ, ଯେତେବେଳେ ତୁମେ ଦେଖିକି ଜାଣୁଛ ବା ଏହି ପ୍ରୋସେସ୍ ଦ୍ୱାରା ତୁମେ ଗୋଟିଏ ପରିମେୟ ସଂଖ୍ୟାକୁ ସସୀମ କିମ୍ବା ଅସୀମ ସଂଖ୍ୟା କହିବା ପାଇଁ ଚାହୁଁଛ ବୋଲେ, ଗୋଟିଏ କଥା ଏଠି ମନେ ରଖ ପିଲେ, ଏଇ ଯେଉଁ ପରିମେୟ ସଂଖ୍ୟା ଦେଖୁଛ ପିଲେ, ଏହି ପରିମେୟ ସଂଖ୍ୟା ପ୍ରାମାଣିକ ରୂପରେ ଥିବାର ଅଛି। ବୁଝିହେଲା ପିଲେ? ପ୍ରାମାଣିକ ରୂପରେ ଥିବାର ଅଛି। ପ୍ରାମାଣିକ ରୂପରେ ଯଦି ଥିଲେ ତୁମେ ଏଇ ପ୍ରୋସେସ୍ କରିବ। ଯଦି ପ୍ରାମାଣିକ ରୂପରେ ନାହିଁ ପିଲେ, ତୁମେ ଏଇ ପ୍ରୋସେସ୍ରେ କରିବ ନାହିଁ। ପ୍ରଥମେ ସେଇ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବ ପିଲେ, ତାପରେ ତୁମେ ଏଇ ପ୍ରୋସେସ୍ରେ ବା ଏଇ ଉପାୟ ଦ୍ୱାରା ତୁମେ ସସୀମ କି ଅସୀମ ନିର୍ଣ୍ଣୟ କରିବ। ପିଲେ, ତୁମେ ପ୍ରାମାଣିକ ରୂପ ପିଲେ ବୋଧେ କନଫ୍ୟୁଜନ୍ ହେଇଯାଇଥିବ। ମୁଁ ଏଠି କହିଦେଉଛି ପିଲେ, ଏଠି ମନେକର ଦେଖ, ଏଠି 3/6। ବୁଝିହେଲା ପିଲେ? ଏହାର ପ୍ରାମାଣିକ ରୂପ କ'ଣ ପିଲେ? ଏହାର ପ୍ରାମାଣିକ ରୂପ ହେଲା ପିଲେ, ଆମେ ଯଦି ଏହାକୁ କାଟିଦେବା ପିଲେ, 3 1 ଯା 3, 3 2 ଯା 6, ଏଇଟା ହେଇଯିବ 1/2। ଏବଂ ଆଉ କଟିବ କି ନାହିଁ ପିଲେ? ଆଉ କିଛି କଟିବ ନାହିଁ। ତ 3/6ର ପ୍ରାମାଣିକ ରୂପ ହେଲା ପିଲେ 1/2। ବୁଝିହେଲା? ତ ପ୍ରଶ୍ନ ଯଦି ଅଛି ପିଲେ 3/6 ଏବଂ ତୁମକୁ କୁହାଗଲା ଯେ ଏଇଟା ସସୀମ ହେବ କି ଅସୀମ ହେବ, ତୁମେ କ'ଣ କରିବ ପିଲେ? ଆଜ୍ଞା ତ କହିଛନ୍ତି ବା ସାର୍ ତ କହିଛନ୍ତି, ଆମେ ହରକୁ ଦେଖିବା। ହର କ'ଣ ପିଲେ? ଏଠି ହର 6 ଅଛି। ତୁମେ 6କୁ ଲେଖିଦେଲ, ତାପରେ ତାର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କଲ ପିଲେ। 2 3 ଯା 6 ପିଲେ, 3 1 ଯା 3। ତୁମେ କ'ଣ ପାଇଲ ପିଲେ? ମୌଳିକ ଗୁଣନୀୟକ ଗୁଡ଼ିକ କେବଳ ଆମେ 2 ଆଉ 3 ପାଇଲୁ। କିନ୍ତୁ ପିଲେ, ଆମର ପ୍ରୋସେସ୍ ହିସାବରେ କ'ଣ ହେବାର ଅଛି? 2 ଏବଂ 5 ହେଲେ ସେଇଟା ଦଶମିକ, ସରି, ସେଇଟା ସସୀମ ହେବ ଏବଂ 2 ଓ 5 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଯଦି ହେଲା ପିଲେ, ସେଇଟା ଅସୀମ ହେବ। ତ ଏଠି 2 ଆଉ 3 ଆମେ ପାଉଛୁ, ଏଇଟା ଅସୀମ ହେବା କଥା ପିଲେ। କିନ୍ତୁ ପିଲେ, ଏଇଟା କ'ଣ ହେବ ପିଲେ? ଆମେ ଯେତେବେଳେ କରିବା ପିଲେ, ମୁଁ କରିକି ଦେଖାଉଛି ପିଲେ ତୁମକୁ। ଏଠି ମନେକର ଏଠି କରୁଛି ପିଲେ, ଆମେ 6 ଦ୍ୱାରା 3କୁ ହରଣ କରିବା। 6 0 ଯା 0 ଯିବ ପିଲେ, ତାପରେ 3, ଏଠି ତ ପଏଣ୍ଟ ପରେ 0 ଅଛି ପିଲେ, 30 ହେଇଯିବ କି ନାହିଁ ପିଲେ? ଏଠି ପଏଣ୍ଟ ଲାଗିବ ପିଲେ। 6 5 ଯା କେତେ ହେଉଛି ପିଲେ? 6 5 ଯା 30 ହେଇଯାଉଛି ପିଲେ। 30ରୁ 30 ଗଲେ 0। ତୁମେ ଦେଖିପାରୁଥିବ ପିଲେ, ଏଇଟା ହେଇଯାଉଛି ସସୀମ ହେଇଯାଉଛି। ବୁଝିଲା ପିଲେ? ସସୀମ ହେଇଯାଉଛି। କିନ୍ତୁ ପିଲେ, ପ୍ରୋସେସ୍ ହିସାବରେ ତୁମେ ଦେଖିପାରୁଥିବ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ତ 2 ଏବଂ 5 ହେଉନାହିଁ, 2 ଏବଂ 5 ହେଉନାହିଁ ପିଲେ। ଏଇଟା କ'ଣ ହେବା କଥା? ଏଇଟା ଅସୀମ ହେବା କଥା। କିନ୍ତୁ ପିଲେ, ଆମେ ଯେତେବେଳେ ହରଣ କରୁଛୁ କ'ଣ ହେଉଛି ପିଲେ? ସସୀମ ହେଇଯାଉଛି। ତ ଏଇ ପ୍ରୋସେସ୍ କାମ କରୁନି ପିଲେ। ଏଇ ପ୍ରୋସେସ୍ କେଉଁଥିରେ କାମ କଲେ ପିଲେ? ଏଇ ପ୍ରୋସେସ୍ କେବଳ ଗୋଟିଏ କାହା ଦ୍ୱାରା ପିଲେ? କେବଳ ପ୍ରାମାଣିକ, ଯଦି ଗୋଟିଏ ପରିମେୟ ସଂଖ୍ୟା ପ୍ରାମାଣିକ ରୂପରେ ଅଛି, ତେବେ ଏହି ପ୍ରୋସେସ୍ କାମ କରିବ ପିଲେ। ତ ଯେତେବେଳେ ଆମେ ପ୍ରାମାଣିକ ରୂପରେ ପରିବର୍ତ୍ତନ କରୁଛୁ ପିଲେ, ଏଇଟା 1/2 ହେବ ପିଲେ ଏବଂ ଏହାର ମୌଳିକ ଗୁଣନୀୟକ କେବଳ 2 ପିଲେ। ତେଣୁକରି ପିଲେ ଆମେ ଯେକୌଣସି ଗୋଟିଏ ପରିମେୟ ସଂଖ୍ୟା ଦେଇଥିବ, ଯଦି ଏଇ ପ୍ରୋସେସ୍ରେ ଯଦି କରିବା ପାଇଁ ଚାହୁଁଛ, ପ୍ରଥମେ ତାହାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବ। ଆମେ ଯେଉଁ ଏଇ ସଂଖ୍ୟା କଲୁ ପିଲେ, ଯେତେବେଳେ ଆମେ ଏଇ ସଂଖ୍ୟା କଲୁ, ଏଇଟା ଅଲରେଡ଼ି ପ୍ରାମାଣିକ ରୂପରେ ଅଛି ପିଲେ, ଏଇଟା ବି ପ୍ରାମାଣିକ ରୂପରେ ଅଛି ପିଲେ, ଏଇଟା ପ୍ରାମାଣିକ ରୂପରେ ଅଛି ପିଲେ। ଏଇଟା ଆଉ କଟିବ କି ପିଲେ? କେଉଁ ସଂଖ୍ୟା ଦ୍ୱାରା କଟିବ ପିଲେ? ଲବ ଏବଂ ହର କାଟି ପାରିବା ନାହିଁ ପିଲେ। ଏଇଟା ବି ପ୍ରାମାଣିକ ରୂପରେ ଅଛି ପିଲେ। ତ ଅଲରେଡ଼ି ଏଇ ସଂଖ୍ୟା ଗୁଡ଼ିକ ପ୍ରାମାଣିକ ରୂପରେ ଅଛି, ତେଣୁ ପିଲେ ଆମକୁ କିଛି କାଟିବାକୁ ପଡ଼ୁନାହିଁ ବା ମୁଁ ଏଇ ପ୍ରୋସେସ୍ ଦ୍ୱାରା କରିଦେଉଛି। ତ ଯେତେବେଳେ ବି ଏମିତି ସମସ୍ୟା ଆସେ ପିଲେ, ତୁମେ କ'ଣ କରିବ ପିଲେ? ପ୍ରଥମେ ତାହାକୁ ପ୍ରାମାଣିକ ରୂପରେ ପରିବର୍ତ୍ତନ କରିବା ପାଇଁ ଚାହିଁବ ଏବଂ ତାପରେ ଏଇ ପ୍ରୋସେସ୍ କରିବ ପିଲେ। ବୁଝିଲା ପିଲେ? ତାପରେ ଯିବ ପିଲେ ଆମେ 6 ନମ୍ବରକୁ। ତାପରେ ପିଲେ 6 ନମ୍ବର, 6 ନମ୍ବରର ପ୍ରଶ୍ନ ଅଛି ପିଲେ 37/21। ହର କ'ଣ ପିଲେ ଏଠି? ହର ହେଉଛି 21 ପିଲେ। 21ର ଯେତେବେଳେ ଆମେ ମୌଳିକ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା ପିଲେ, ଆମେ କ'ଣ ପାଇବା ପିଲେ? ଏଇଟା 3ରେ ଯାଉଛି ପିଲେ, 3 7 ଯା 21। ତ ତୁମେ ଏଠି ଦେଖିପାରୁଛ ଆମେ ପ୍ରଥମରେ ହିଁ 3 ପାଇଗଲୁ ପିଲେ। ତ ତେଣୁକରି ପିଲେ ଯେହେତୁ ଆମେ ଏଠି 3 ପାଉଛୁ ପିଲେ, ତେଣୁକରି ଏହା ଅସୀମ ଦଶମିକ ସଂଖ୍ୟା ହେବ। ଏଇଟା କ'ଣ ହେବ ପିଲେ? ଅସୀମ ଦଶମିକ ସଂଖ୍ୟା ହେବ। ବୁଝିହେଲା ପିଲେ? ଅସୀମ ଦଶମିକ ସଂଖ୍ୟା। କାରଣ କ'ଣ ପିଲେ? କାରଣ ହେଉଛି ପିଲେ ହରର ମୌଳିକ ଗୁଣନୀୟକ ଗୁଡ଼ିକ, ହରର ମୌଳିକ ଗୁଣନୀୟକ ଗୁଡ଼ିକ, ମୌଳିକ ଗୁଣନୀୟକ ଗୁଡ଼ିକ, ବୁଝିଲା ପିଲେ? ଏଇଟା ଗୁଡ଼ିକ ପିଲେ, ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ ଅନ୍ୟ କିଛି, ଅନ୍ୟ କିଛି। ବୁଝିଲା ପିଲେ? ତମେ ତ ଜାଣିଛ ସସୀମ ଦଶମିକ ସଂଖ୍ୟା ପାଇଁ ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ ହେବା କଥା ପିଲେ? 2 ଏବଂ 5 ହେବା କଥା, 2 ଓ 5 ହେବା କଥା। କିନ୍ତୁ ପିଲେ ଏଠି ଆମେ 3 ପାଇଯାଉଛୁ, ତେଣୁକରି ପିଲେ ଏଇଟା ଅସୀମ ଦଶମିକ ସଂଖ୍ୟା ହେବ। ଇରେଜ୍ କରିଦେଉଛୁ ପିଲେ ଏଇଟାକୁ। ତାପରେ ଯିବା ଆମେ 6 ନମ୍ବର ପିଲେ। 6 ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ 49/14 ପିଲେ। ଆମେ ଲେଖିବା ପିଲେ ହରକୁ, ହରରେ କେତେ ଯିବ ପିଲେ? ଏଇଟା 2 7 ଯା 14 ପିଲେ। ତାପରେ ତୁମେ ଦେଖିପାରୁଥିବ 7 1 ଯା 7 ହେଉଛି। ତ ଏଠି ଆମେ କ'ଣ ପାଇଯାଉଛୁ ପିଲେ? ଏଠି ଆମେ 7 ପାଇଯାଉଛୁ ପିଲେ। ତ ଏଇ ଯେଉଁ 7 ପାଉଛୁ ପିଲେ, ଏଥିପାଇଁ ଏଇଟା ହେଇଯିବ ପିଲେ ଅସୀମ ଦଶମିକ ସଂଖ୍ୟା। କ'ଣ ହେବ ପିଲେ? ଅସୀମ ଦଶମିକ ସଂଖ୍ୟା ହେବ। ବୁଝିହେଲା? କାରଣ କ'ଣ ପିଲେ? କାରଣ ଆମେ ଏଠି ଲେଖିଦେବା ପିଲେ, କାରଣ ମୌଳିକ ଗୁଣନୀୟକ ଗୁଡ଼ିକ, ହରର ମୌଳିକ ଗୁଣନୀୟକ ଗୁଡ଼ିକ, ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ ଅନ୍ୟ କିଛି, ବ୍ୟତୀତ ଏଇଟା ଭୁଲ ପିଲେ, ଅନ୍ୟ କିଛି। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଜ ନମ୍ବର ପାଖକୁ। ଏଇଟା ଇରେଜ୍ କଲି ପିଲେ। ପିଲେ ତୁମେ ଦେଖିପାରୁଥିବ, ଏଇଟା ତୁମେ ଦେଖିପାରୁଥିବ, ଏଇଟା 37/21, ଏଇଟା ବି ପ୍ରାମାଣିକ ରୂପରେ ଅଛି ପିଲେ, ଏଇଟା ବି ପ୍ରାମାଣିକ ରୂପରେ ଅଛି ପିଲେ। ତାପରେ ଯିବା ପିଲେ ଆମେ ଜ ନମ୍ବର ପାଖକୁ। ଜ ନମ୍ବରରେ ତୁମେ ଦେଖିପାରୁଥିବ ପିଲେ 126/45। ଏଠି ତୁମେ ନିଜେ ଦେଖ ପିଲେ, 126 ଏବଂ 45 ପ୍ରାମାଣିକ ରୂପରେ ନାହିଁ ପିଲେ, ପ୍ରାମାଣିକ ରୂପରେ ନାହିଁ। ତ ଆମକୁ ପ୍ରାମାଣିକ ରୂପରେ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଏଇଟା 3ରେ କଟୁଛି ପିଲେ, 3 4 ଯା 12 ପିଲେ, 3 2 ଯା 6 ପିଲେ, 3 1 ଯା 3 ପିଲେ, 3 5 ଯା 15, ଫେର 3ରେ କଟୁଛି ପିଲେ। ତ 3 1 ଯା 3 ପିଲେ, 3 4 ଯା 12 ପିଲେ, 3 5 ଯା 15 ପିଲେ। ତ ଆମେ କ'ଣ ପାଇଲୁ ପିଲେ? 14/5 ପାଇଲୁ ପିଲେ। ବୁଝିହେଲା ପିଲେ? ଆମେ 14/5 ପାଇଲୁ। ତାପରେ ଆମେ କ'ଣ ଦେଖିବା ପିଲେ? ହରକୁ ଦେଖିବା ପିଲେ। ହର 5 ଅଛି ପିଲେ ଏବଂ 5ର ମୌଳିକ ଗୁଣନୀୟକ କ'ଣ ହେବ ପିଲେ? 5 ଏକା ହେବ। ତେଣୁକରି ପିଲେ ଏଇଟା ହେଇଯିବ ସସୀମ ଦଶମିକ ସଂଖ୍ୟା, ସସୀମ ଦଶମିକ ସଂଖ୍ୟା। କାରଣ ଏହାର ବା ହରର ଲେଖ ପିଲେ, ହରର ମୌଳିକ ଗୁଣନୀୟକ ଗୁଡ଼ିକ, ମୌଳିକ ଗୁଣନୀୟକ ଗୁଡ଼ିକ, ବୁଝିଲା ପିଲେ? ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5। ବୁଝିଲା ପିଲେ? 2 ଓ 5ର ଅର୍ଥ ହେଲା ପିଲେ 2 ବି ହେଇପାରିବ, 5 ବି ହେଇପାରିବ ଏବଂ 2 ଓ 5 ଉଭୟ ବି ହେଇପାରିବ। ତ ଏଠି ତୁମେ ଲେଖିପାରିବ, କାରଣ ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5। ତ ଏଠି ପିଲେ ଯଦି ତୁମେ 126/45କୁ ଯଦି ତୁମେ ପ୍ରାମାଣିକ ରୂପରେ ପରିବର୍ତ୍ତନ ନ କରିଥାନ୍ତ ବା ତୁମେ ଏମିତି କାଟି ନଥାନ୍ତ ପିଲେ, ତୁମେ କ'ଣ ପାଉଛ ପିଲେ? ହର, ଆମେ ହର ପାଉଛୁ ପିଲେ 45। ତୁମେ ଦେଖିପାରୁଥିବ 45 ହିଁ ପାଉଛୁ, ଏଠି 45 ପାଉଛୁ। ତ 45କୁ ଯେତେବେଳେ ମୁଁ ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବି ପିଲେ, ଏଠି ହେଇଯିବ 5 9 ଯା 45। ତାପରେ 3ରେ ଯାଉଛି ପିଲେ। ତ 5 ଆଉ 3 ଥିଲେ ସେଇଟା ଅସୀମ ଦଶମିକ ସଂଖ୍ୟା ହେବା କଥା ପିଲେ, ଅସୀମ ଦଶମିକ ସଂଖ୍ୟା ହେବା କଥା କି ନାହିଁ? ତ କିନ୍ତୁ ପିଲେ ତୁମେ ଦେଖିପାରୁଥିବ 126/45 ଏଇଟା ତ ସସୀମ ଦଶମିକ ସଂଖ୍ୟା। ଯଦି ଯେଉଁ ପିଲାମାନେ ପ୍ରାମାଣିକ ରୂପରେ ନିର୍ଣ୍ଣୟ କରିବେ ନାହିଁ ଏବଂ ଏଇ ପ୍ରୋସେସ୍ରେ କରିବା ପାଇଁ ଚାହିଁବେ ପିଲେ, ସେମାନଙ୍କର ଉତ୍ତର କ'ଣ ବାହାରିବ ପିଲେ? ସେମାନଙ୍କର ଉତ୍ତର ବାହାରିବ ଅସୀମ ଦଶମିକ ସଂଖ୍ୟା। ବୁଝିଲା ପିଲେ? ମାନେ ଯେଉଁଟାକି ରଙ୍ଗ ପିଲେ, ଭୁଲ ହେବ ପିଲେ। ତ ସେଥିପାଇଁ ତୁମେ କ'ଣ କରିବ ପିଲେ? ପ୍ରଥମେ ତାହାକୁ ପ୍ରାମାଣିକ ରୂପରେ ନିର୍ଣ୍ଣୟ କରିବ ଏବଂ ଏଇ ପ୍ରୋସେସ୍ରେ କରିବ, ତେବେ ଯାଇକି ସେଇଟା ପିଲେ ସସୀମ ଦଶମିକ ସଂଖ୍ୟା ହେବ ପିଲେ। ବୁଝିଲା ପିଲେ? 4 ନମ୍ବରରେ ଆମେ ପାଉଛୁ ପିଲେ ପ୍ରଶ୍ନ 1/2 ପ୍ଲସ୍ 1/3 ପ୍ଲସ୍ 1/5। ବୁଝିଲା ପିଲେ? ଏହାକୁ ଆମେ ଦଶମିକ ପରିପ୍ରକାଶ କରି ତାହା ସସୀମ କି ଅସୀମ ଆମେ ଲେଖିବାର ଅଛି ପିଲେ। ବୁଝିଲା ପିଲେ? ତ ପ୍ରଥମେ ଆମେ ପାଉଛୁ ପିଲେ 1/2, ତାପରେ ଆମେ ପାଉଛୁ ପିଲେ 1/3, ତାପରେ ଆମେ ପାଉଛୁ ପିଲେ 1/5। ବୁଝିଲା ପିଲେ? ତ ପ୍ରଥମେ ଆମେ କ'ଣ କରିବା ପିଲେ? 1/2କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତ 1/2କୁ ଆମେ କେମିତି କରିବା ପିଲେ? 2 ଦ୍ୱାରା 1କୁ ହରଣ କରିବା। 1 ଅର୍ଥ କ'ଣ ପିଲେ? 1.00, ବହୁତ ଗୁଡ଼ାଏ ଏମିତି ଆମେ 0 0 ପାଉଛୁ। ତ 2 0 ଯା 0 ହେଇଯିବ ପିଲେ, 1ରୁ 0 ଗଲେ 1 ପିଲେ, ଫେର 0 ଆସିବ ପିଲେ। ଦଶମିକ ଭାଗ ଆରମ୍ଭ ହେଲା, ପଏଣ୍ଟ ଦିଆହେବ ପିଲେ, 2 5 ଯା 10 ପିଲେ। ତ 10ରୁ 10 ଗଲେ କେତେ ପିଲେ? 0। ତ ଏଇଟା ହେଇଯିବ ପିଲେ 0.5। ତାପରେ 1/3କୁ ଆମେ କରିବା ପିଲେ, ଏଠି କରିଦେଉଛୁ ପିଲେ, 3 ଦ୍ୱାରା ଆମେ ଭାଗ କରିବା ପିଲେ 1କୁ। 1 ଅର୍ଥ କେତେ ପିଲେ? 1.000, ବହୁତ ଗୁଡ଼ାଏ 0 ପିଲେ। 3 0 ଯା 0 ପିଲେ, 1ରୁ 0 କେତେ ପିଲେ? 1। ତାପରେ ଦଶମିକ ଭାଗ ଆରମ୍ଭ, ପଏଣ୍ଟ ଦିଆହେବ ପିଲେ ଏଠି, 3 3 ଯା 9 ପିଲେ, 10ରୁ 9 ଗଲେ କେତେ ପିଲେ? 1। ଫେର ଏଇ 0 ଆସିଲା ପିଲେ, 10 ହେଇଗଲା ପିଲେ। 3 3 ଯା 9 ପିଲେ, 10 ଟୁ 9 କେତେ ପିଲେ? 1। ଫେର ଏଇ 0 ଗୋଟେ ଆସିଲା ପିଲେ, 3 3 ଯା 9 ପିଲେ, ଫେର 1 ପିଲେ। ଏଇଟା ଭାଗଶେଷ 0 ଆସିବ ନାହିଁ ପିଲେ, ଏମିତି ଖାଲି ଚାଲିଥିବ। ତ ଏଇଟାକୁ ମୁଁ କ'ଣ ଲେଖିବି ପିଲେ? 0.333 ଆଉ ଫେର dot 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 ଦେଇଦେଲି ପିଲେ। ବୁଝିଲା? ତାପରେ କ'ଣ କରିବି ପିଲେ? 1/5କୁ କରିବି ପିଲେ। ତ 5 ଦ୍ୱାରା 1କୁ ହରଣ କରିବି ପିଲେ, ଏଇଠି କରୁଛି ପିଲେ, ଏଇଠି କରିଦେଉଛି 1.0000, ବହୁତ ଗୁଡ଼ାଏ ଆମେ ପାଉଛୁ ପିଲେ। 5 0 ଯା 0 ପିଲେ, 1ରୁ 0 ଗଲେ 1 ପିଲେ, ଏଠି 0 ଚାଲି ଆସିଲା ପିଲେ। ତ ପଏଣ୍ଟ ଦେବି ପିଲେ, ପଏଣ୍ଟ ଦେଇ ସାରିଲା ପରେ 5 2 ଯା 10, ତ 0.2 ହେଇଯାଉଛି ପିଲେ। ଏଇଟା କେତେ ହେଇଯାଉଛି ପିଲେ? 0.2 ହେଇଯାଉଛି। ଏଇଟା ମିଶିଯିବ ପିଲାମାନେ, ତ ଏମିତି କରିଦେଲି, ତ 0.2 ହେଇଗଲା ପିଲେ ଏଇଟା। ତାପରେ ଯେତେବେଳେ ଆମେ ଯୋଗ କରିବା ପିଲେ, ଯୋଗ କଲାବେଳେ କେତେ ହେବ ପିଲେ? ଏଠି ମୁଁ ଏଠି ଯୋଗ କରିଦେଉଛି ପିଲେ, ଏଠି ଯୋଗ କରିଦେଉଛି ପିଲେ, 0.5, ତାପରେ କେତେ ପିଲେ? 0.33, ବହୁତ ଗୁଡ଼ାଏ 3 ପିଲେ। ତାପରେ କେତେ ଅଛି ପିଲେ? 0.2। ବୁଝିଲା ପିଲେ? ତ ଏମିତି ଡଟ୍ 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 ବହୁତ ଗୁଡ଼ାଏ 3 ଅଛି ପିଲେ। ତାପରେ ଗୋଟେ 3 ଲେଖା ହେଇଛି ପିଲେ। ତାପରେ ଏଇଟା ଦେଖିବ ବୋଲେ 5 3 8 ପିଲେ, 8 ଆଉ 2 କେତେ ପିଲେ? 10 ହେଇଯିବ। 1 ଅଛି ପିଲେ, ଏଠି 1 ମିଶାଇବା, 1 0 0 0 କେତେ ହେବ ପିଲେ? 0, ସରି 1 ପିଲେ, ହଁ, 1.03। ଏଇଟା ହେଇଯିବ ପିଲେ 1.03। ତାପରେ ବହୁତ ଗୁଡ଼ାଏ dot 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 ଅଛି। ବୁଝିଲା ପିଲେ? ତ ଦଶମିକରେ ଏଠି ପ୍ରଶ୍ନ କହୁଛି ପିଲେ, ଦଶମିକରେ ପରିପ୍ରକାଶ କରି ତାହା ସସୀମ କି ଅସୀମ ଲେଖ। ଡଟ୍ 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 ପାଉଛୁ ଅର୍ଥ କ'ଣ ପିଲେ? ଅସୀମ। ତ ଏଠି ଆମେ ଲେଖିବା ପିଲେ ଏହା ଅସୀମ। ବୁଝିଲା ପିଲେ? ଏହା ଅସୀମ, କାରଣ ଆମେ ବହୁତ ଗୁଡ଼ାଏ 3 ପାଉଛୁ ଏଠି ପିଲେ। 3 ତ ଅସଂଖ୍ୟ 3 ଅଛି ପିଲେ ଏଠି। ତାପରେ ନେକ୍ସଟ ନମ୍ବରକୁ ଯିବା ପିଲେ। ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ 11/135। ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିବ ଲେଖ ପିଲେ। ଏଇଟା ତ ଆମେ ବହୁତ ଗୁଡ଼ାଏ ସଂଖ୍ୟା କରିସାରିଛୁ ପିଲେ, ବହୁତ ଗୁଡ଼ିଏ ସଂଖ୍ୟାର ଆମେ କରିସାରିଛୁ। ତ ଏଇଟା ବି କରିଦେବା ପିଲେ। ନମ୍ବର 5 ର ଉତ୍ତର ଦେଖ ପିଲେ, 11/135 ଅଛି।
ତ ଆମେ ପ୍ରଥମେ ଦେଖିବା ଏଇଟା ପ୍ରାମାଣିକ ରୂପରେ ଅଛି କି ନାହିଁ ବୋଲେ, ପ୍ରାମାଣିକ ରୂପରେ ଅଛି, ଆଉ କଟିବାର କିଛି ନାହିଁ ବୋଲେ। ତ ଆମେ କ'ଣ କରିବା ବୋଲେ ଏଠି ହରକୁ ଆମେ ଲେଖିଦେବା, ହରର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। ବୁଝିଲା ପିଲେ? 5 2 ଯା 10 ପିଲେ, 3 କଟିଗଲା, 3 ଏଠି ଆସିଲା ପିଲେ 35 ହେଇଗଲା। ତ କ'ଣ ହେବ ବୋଲେ 5 7 ଯା 35, ଫେର୍ 3 ଆସିଯାଉଛି ପିଲେ, 3 9 ଯା 3 3 ଯା, ଆଉ କରିବା କିଛି ଦରକାର ନାହିଁ ପିଲେ, 3 ଆମେ ପାଉଛୁ ପିଲେ। କ'ଣ ଆସିବା ଥିଲା ପିଲେ, କ'ଣ ଆସିବା ଦରକାର ଆମକୁ ଯଦି ସସୀମ ହେବ ବୋଲେ 5 ଆଉ 2, ତ ଏଠି 3 ଆସିଗଲା ପିଲେ, 5 ଆଉ 2 ବ୍ୟତୀତ ଅନ୍ୟ କିଛି ଆସିଗଲା ବେଳେ ସେଇଟା ଅସୀମ ହେଇଯିବ ପିଲେ। ତ ଆମେ ଏଠି ଡାଇରେକ୍ଟ ଲେଖିଦେବା ପିଲେ, ଏଇଟା ଅସୀମ ଦଶମିକ ସଂଖ୍ୟା। ବୁଝିଲା ପିଲେ? କାରଣ ବି ଲେଖିଦେଉଛି ପିଲେ, କାରଣ କାର ହେଇଯାଇଛି ପିଲେ, ଇରେଜ୍ କରିବାକୁ ପଡ଼ିବ। କାରଣ ପିଲେ, କାରଣ ହରର ମୌଳିକ ଗୁଣନୀୟକ ଗୁଡ଼ିକ, ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ, ବୁଝିଲା ପିଲେ, ଅନ୍ୟ କିଛି। ଏଇଟା ଥିଲା ପିଲେ ନମ୍ବର 5। ବୁଝିଲା ପିଲେ?